ଓଡ଼ିଶା ଯୁବ ପ୍ରଶିକ୍ଷକ ଟ୍ରଷ୍ଟର ଆଜି ଟ୍ରେନିଂ ଏକାଡେମୀର ଗ୍ରାଣ୍ଡ ଓପନିଂ ହେଇଛି ଏଇଠି ତ୍ରିଶୁଲିଆ କଟକରେ। ଆରମ୍ଭ କରାଯାଇଛି ସୁରେନ୍ଦ୍ର କୁମାର ଜୀଙ୍କ ମାଧ୍ୟମରେ। ତାଙ୍କର ପୁରା ପରିବାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ତା ସାଙ୍ଗରେ ପ୍ରତ୍ୟେକ ଟିଚର୍ସ, ପ୍ରତ୍ୟେକ ଏକାଡେମିସିଆନ୍ସ, ଟ୍ରେନର୍ସ ଯେଉଁମାନେ ଏଇଠି ଉପସ୍ଥିତ ଅଛନ୍ତି, ଏଟାକୁ ଗୋଟେ ସକ୍ସେସ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଶୁଭେଚ୍ଛା ମଧ୍ୟ ଜଣେଇବି କି ଏଇଟା ବହୁତ ବଡ଼ ସକ୍ସେସ୍ ହଉ। କାରଣ ଆଜି ମଧ୍ୟ ଯେତେବେଳେ ଆମେ ଚାହୁଁଛୁ କି ଆପିୟର କରିବୁ ସିଭିଲ୍ ସର୍ଭିସ୍ ପାଇଁ କି ଅଲଗା ଏକ୍ଜାମ୍ସ ମାନଙ୍କ ପାଇଁ, ତା ପାଇଁ ସବୁ ଜାଗାରେ ଆପଣ ଟ୍ରେନିଂ ପାଇବେ। କିନ୍ତୁ ଯେଉଁ ପ୍ରକୃତରେ ଦେଶ ସେବାରେ ଯେଉଁମାନେ ଲାଗନ୍ତି, ଯେଉଁ ସେବାରେ ଯେତେବେଳେ ଯେଉଁଠି ଦରକାର ହୁଏ, ଆମର ହୋମଗାର୍ଡ଼ ହେଇଯାଆନ୍ତୁ କି ଫାୟାର ସର୍ଭିସରେ ଯେଉଁମାନେ ଅଛନ୍ତି ସେମାନେ ହେଇଯାଆନ୍ତୁ, ସେଇ ପୋଷ୍ଟ ଗୁଡ଼ାକର ଏବେ ବହୁତ ଆବଶ୍ୟକତା ଅଛି। ଯେଉଁ ଅନରେଷ୍ଟ ବଢ଼ୁଛି ଦେଶରେ, ପ୍ଲସ୍ ଗୋଟେ ଲୋକଙ୍କର ସୁରକ୍ଷା ପାଇଁ ଏଇ ପୋଷ୍ଟର କ୍ରିଏସନ୍, ଏଇ ପୋଷ୍ଟର ଠିକ୍ ଭାବରେ ଟ୍ରେନ୍ ହେଇକି ରହିବାର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଜଣେଇବି କି ପ୍ରଥମ ଏକାଡେମୀ ଆମ ଓଡ଼ିଶାରେ ଖୋଲିଛନ୍ତି, ଯେଉଁଠି ପିଲାମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏନି କାଇଣ୍ଡ ଅଫ୍ ସର୍ଭିସ୍ ପାଇଁ, ପୁଲିସ ହେଇଯାଉ, ଫାୟାର ହେଇଯାଉ, ହୋମଗାର୍ଡ଼ ହେଇଯାଉ, ତାଙ୍କୁ ଠିକ୍ ଭାବରେ ଟ୍ରେନିଂଟା ମିଳିପାରିବ। କାରଣ ପିଲାମାନେ ଜାଣିପାରନ୍ତିନି କି ଫିଜିକାଲ ଟେଷ୍ଟରେ କ'ଣ କରାଯିବ, ଆମ ରିଟର୍ଣ୍ଣରେ ଏକ୍ଜାକ୍ଟଲି କ'ଣ ଆସିବ, ମକ୍ ଟେଷ୍ଟରେ କ'ଣ ହେବ। ତ ପ୍ରକୃତରେ ଠିକ୍ ଭାବରେ ତାଙ୍କୁ ଏକ୍ସପୋଜର୍ ମିଳିବ, ଟ୍ରେନିଂ ମିଳିବ, ପ୍ରିପେୟାର୍ଡ ହେଇକି ଭଲ ପିଲା ଆଗକୁ ବଢ଼ିବେ ଏକ୍ଜାମ୍ସ ଦେବା ପାଇଁ ଆଣ୍ଡ ଭଲ ପିଲା ମଧ୍ୟ କ୍ୱାଲିଫାଏ ହେବେ। ତ ବହୁତ ଧନ୍ୟବାଦ ଆଣ୍ଡ ବେଷ୍ଟ ୱିଶେସ୍ ଜଣେଇବି ଏଇ ଟ୍ରଷ୍ଟକୁ, ଇଏ ଏକାଡେମୀକୁ କି ବହୁତ ଆଗାମୀ ଦିନରେ ବହୁତ ପ୍ରସ୍ପର କରନ୍ତୁ। କାରଣ ପୋଷ୍ଟ ମଧ୍ୟ 50,000 ପାଖାପାଖି ଖୋଲିବାର ଅଛି। ଖୋଲିଗଲେ ହ୍ୟୁଜ୍ ହ୍ୟୁଜ୍ ଅପରଚ୍ୟୁନିଟି ରହିବ ଇଏ ଟ୍ରଷ୍ଟକୁ ମଧ୍ୟ। ଗୋଟେ ଲମ୍ବା ସମୟ ଯାଏଁ ପିଲାମାନେ ଟ୍ରେନିଂ ନେଇକି କଣ୍ଟିନ୍ୟୁସଲି ସେ ପିଲାଙ୍କୁ ଗ୍ରୁମ୍ କରିପାରିବେ ପ୍ରସ୍ତୁତ ହେବା ପାଇଁ ସମାଜ ସେବା ପାଇଁ।
ଗ୍ରୁପ୍ କମାଣ୍ଡର NCC Cuttack ବି। ମୁଁ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର ଯେଉଁ ଏକାଡେମୀ ଖୋଲା ହେଇଛି, ଫ୍ରି ଟ୍ରେନିଂ ଏକାଡେମୀ, ତାର ଅନରେରୀ ଆଡ଼ଭାଇଜର ଅଛି, ମେଣ୍ଟର ଅଛି। ଟ୍ରଷ୍ଟ ତରଫରୁ ମୋତେ ସେମାନେ ରିକ୍ୱେଷ୍ଟ କରିଥିଲେ କି ପିଲାଙ୍କୁ ଗାଇଡ଼ କରିବା ପାଇଁ, ମେଣ୍ଟର କରିବା ପାଇଁ। ବହୁତ ଭଲ ଇନିସିଏଟିଭ୍ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ନେଇଛି, କାରଣ ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ହେଉଛି କି ଗୋଟେ ଫ୍ରି ନିଃଶୁଳ୍କ ଏକାଡେମୀ ଖୋଲା ହେଉଛି ପିଲାମାନଙ୍କ ପାଇଁ, ଯେଉଁମାନେ କି ଇଣ୍ଡକ୍ଟ ହେବାକୁ ଚାହୁଁଛନ୍ତି, ରିକ୍ରୁଟ୍ ହେବାକୁ ପାଇଁ ଚାହୁଁଛନ୍ତି ୟୁନିଫର୍ମ ଫୋର୍ସରେ, ମାନେ Army, Navy, Air Force, paramilitary force, CISF, CRPF, BSF, ITBP, SDRF, NDRF and Odisha Police। ଏବେ ଏଇ 6 ମାସ ଭିତରେ, ଆଜିଠୁ ନେଇକି ଲଗଭଗ ଅକ୍ଟୋବର ନଭେମ୍ବର ମାସ ଯାଏଁ 65,000 ଭ୍ୟାକେନ୍ସି ନୂଆ ବାହାରିଛି। ଆଣ୍ଡ 65,000 ଭ୍ୟାକେନ୍ସିରେ ଏଇ ଯେଉଁ ଇନିସିଏଟିଭ୍ଟା ଆମେ ନେଇଛେ, ଯେଉଁଥିରେ କି ଗୁଣୀ ପିଲା, ମେରିଟୋରିୟସ୍ ପିଲା ସିଲେକ୍ଟ ହେବେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥ୍ରୁରେ, ଯେଉଁଟାକି କାଲିଠୁ ହେଉଛି, 13 ତାରିଖରୁ 20 ତାରିଖ ଯାଏଁ ହେବ ଏ ଏଣ୍ଟ୍ରାନ୍ସ ଏକ୍ଜାମ୍। ଆଉ ସେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେଉଁମାନେ ସିଲେକ୍ଟେଡ୍ ହେବେ, ତା ଦେହରୁ 200 ପିଲାକୁ ଏମାନେ ଟ୍ରେନ୍ କରିବା। ଆମେ ଏଠି ଯେଉଁ ଟ୍ରେନିଂଟା ତାଙ୍କର ରହିବ, ତାର ଫିଜିକାଲ୍ ଟ୍ରେନିଂ ରହିବ, ରିଟନ୍ ଏକ୍ଜାମ୍ ରହିବ ଆଣ୍ଡ ପ୍ଲସ୍ ମକ୍ ଟେଷ୍ଟ ଓ ବାକି ସବୁ ଜିନିଷ ରହିବ, ଯେଉଁଟା ଦରକାର ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ, ଯେଉଁଥିରେ କି ସେମାନେ କୌଣସି ବି ଏକ୍ଜାମ୍ ଦେଲା ବେଳକୁ କ୍ଲିୟର କରିପାରିବେ। କାରଣ ସବୁଠୁ ବଡ଼ ଜିନିଷ ଆଜିକାଲି କ'ଣ ହେଇଛି, ଆଗରୁ ଆମର ଫିଜିକାଲ୍ ବେଶୀ ଷ୍ଟ୍ରେସ୍ ରହୁଥିଲା ଆଣ୍ଡ ରିଟନ୍ ଉପରେ କମ୍ ରହୁଥିଲା। ଏବେ ରିଟନ୍ ଏକ୍ଜାମ୍ ଆପଣ କ୍ଲିୟର କଲେ ଯାଇକି ହିଁ ଫିଜିକାଲ୍ କରିପାରିବେ, ମେଡ଼ିକାଲ ହେବ। ତେଣୁ ଆମର ଯେଟା ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ ଏକାଡେମୀ ଯେଉଁଟା ହେଇଛି, ଆଉ ସେଇ ଏକାଡେମୀରେ ଯେଉଁ ଏମାନେ ଟ୍ରେନିଂଟା ରହିବ, ସେଇ ଟ୍ରେନିଂଟା ଗୋଟେ ଓଭରଅଲ୍ ଯେଉଁ କହୁଛନ୍ତି ହୋଲିଷ୍ଟିକ୍ ଟ୍ରେନିଂ ରହିବ କି ଫିଜିକାଲ୍ ବି ପିଲାଟା କ୍ଲିୟର କରିପାରିବ, ରିଟନ୍ କ୍ଲିୟର କରିପାରିବ, ଯେଉଁ ଟାଇପ୍ର ପରୀକ୍ଷା ସେ ଦେବ, ଯେଉଁ କୌଣସି ପରୀକ୍ଷା ଦେବ, ସେ ପରୀକ୍ଷାରେ ସେ ଯେମିତି ସଫଳ ହେଇପାରୁ। ବେସିକାଲି ଆଜିକାଲିକ ଯୁବପିଢ଼ିକୁ ଯଦି ଯୁବପିଢ଼ିର ଯେଉଁ ସଶକ୍ତିକରଣଟା ଦରକାର, ସେ ସଶକ୍ତିକରଣଟା ଖାଲି ସେତିକିବେଳେ ପସିବଲ୍ ଅଛି ଯେତେବେଳେ ତାକୁ ଗୋଟେ ଜବ୍ ମିଳିବ। ଯଦି ନିଯୁକ୍ତି ନ ମିଳିବ, ତାହେଲେ ସଶକ୍ତିକରଣର କିଛି ଲାଭ ନାହିଁ। ଖାଲି କଥା ପାଇଁ ସଶକ୍ତିକରଣ ନୁହେଁ, ନିଯୁକ୍ତି ସହିତ ହିଁ ସଶକ୍ତିକରଣ। ନହେଲେ ଆଜିକା ଯେଉଁ ମାନେ ମୁଁ ସଦାବେଳେ କହେ, 10 ବର୍ଷ ଭିତରେ ଭାରତ ଦୁନିଆର ସବୁଠୁ ୟଙ୍ଗେଷ୍ଟ ନେସନ୍ ହେବ। ୟଙ୍ଗେଷ୍ଟ ନେସନ୍ ମାନେ 10ରୁ ମାନେ 15ରୁ 35 ଭିତରେ 70% ପପୁଲେସନ୍ ଥିବ। ତେଣୁ ଯଦି 70% ପପୁଲେସନ୍ ଥିବ, ଆଜିଠୁ ଆମେ ତାଙ୍କ ପିଛାରେ ଲାଗିଲେ, ତାଙ୍କୁ ଗାଇଡ଼ କଲେ, ତାଙ୍କୁ ଠିକ୍ରେ ମେଣ୍ଟର କଲେ, ସେମାନେ ଜବ୍ ପାଇଲେ, ଦେଶର ଯଦି କିଛି ପ୍ରଗତି ହେବ, ତାହେଲେ ଯୁବପିଢ଼ି କରିପାରିବେ। ତେଣୁ ମୁଁ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସ୍ୱାଇଁ ଆଉ ଶ୍ରୀମତୀ ସୌମ୍ୟରାଣୀ ମହାପାତ୍ର, ଯିଏକି ଏ ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି ଆଉ ଯେଉଁମାନେ କି ନୂଆ ଇନିସିଏଟିଭ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ନେଇଛନ୍ତି।
ସବୁଠୁ ବଡ଼ ଖୁସିର କଥା ଆଜି ଯେ ମୋର ଗୋଟେ ଦୀର୍ଘ ଦିନର ଯେଉଁ କାମନା ଆଜି ପୂରଣ ହେବାକୁ ଯାଉଛି। ଆଜି ଉଦ୍ଘାଟନ ହେଇଛି ଏଇ ଏକାଡେମୀ। ଆମେ ଚାହୁଁଥିଲୁ, ମୁଁ ସ୍ପେସିଫିକାଲି ମୁଁ ମଧ୍ୟ ଚାହୁଁଥିଲି ଯେ ଓଡ଼ିଶାରେ ଯେହେତୁ ଯୁବକ ଯୁବତୀମାନେ, ନୂଆ ପିଢ଼ିମାନଙ୍କ ପାଇଁ କିଛି ସୁବିଧା ନାହିଁ, ଯେଉଁଟାକି ଆମର ଯେଉଁ ସୁରକ୍ଷା ବଳ ଯେତେ ଅଛି, କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ, ଏପରିକି ମଧ୍ୟ ଫରେଷ୍ଟ ଗାର୍ଡ଼ ପର୍ଯ୍ୟନ୍ତ, ଆମର ପିଲାମାନେ ଯେତେବେଳେ ଯାଉଛନ୍ତି ପରୀକ୍ଷା ଦେବା ପାଇଁକି ବା ଟେଷ୍ଟ ଦେବା ପାଇଁକି, ଚାକିରିରେ ଯିବା ପାଇଁ, ସେମାନେ ସେଠି ପାଇପାରୁନାହାନ୍ତି, ଜବ୍ ପାଇପାରୁନାହାନ୍ତି, ଯେହେତୁ ଫେଲ୍ ହେଇକି ଫେରି ଆସୁଛନ୍ତି। ଆମର ପାର୍ଟିସିପେସନ୍ ବହୁତ କମ୍ ରହୁଛି। ସେଥିପାଇଁ ଆମର ସରକାରଙ୍କ ତରଫରୁ ହେଉ ବା ଅନ୍ୟ କୌଣସି NGO ବା ସେବା ସଂସ୍ଥା ତରଫରୁ କୌଣସି ଏଭଳି ଅର୍ଗାନାଇଜେସନ୍ ଆଗରୁ କରାଯାଇନଥିଲା, ଯେଉଁଟାକି ପିଲାଙ୍କୁ ମେଣ୍ଟାଲି ମାନେ ପ୍ରଶିକ୍ଷଣ ଦେଇକରି, ଫିଜିକାଲି ପ୍ରଶିକ୍ଷଣ ଦେଇକରି ତାଙ୍କୁ ଟ୍ରେଣ୍ଡ କରିକି ଛାଡ଼ିବା, 100କୁ 100% ପିଲା ଯେମିତି ଚାକିରି ପାଇବେ, ଆମର ଓଡ଼ିଶାର ଯୁବକ ଯୁବତୀମାନେ ଯେମିତି ଅଧିକ ସୁବିଧା ପାଇବେ, ସେଥିପାଇଁ କିଛି ବ୍ୟବସ୍ଥା ନଥିଲା। ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁକି ପ୍ରଥମେ ଏଇ କଟକ ନରଣପୁରଠାରେ ଆମର ଏଇ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର ଯୁବ ପ୍ରଶିକ୍ଷଣ ଏକାଡେମୀ ଆରମ୍ଭ କରାଯାଇଛି। ଆମେ ଏଥିରେ 210 ପିଲାଙ୍କୁ ମାଗଣାରେ ପଢ଼ିବା ପାଇଁକି ମାନେ ଟ୍ରେନିଂ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ଏଇଟା ମଧ୍ୟ ଆଗାମୀ ଦିନରେ ମଧ୍ୟ ଲଗାତାର ଭାବରେ ଚାଲିବ। ଯଦି ଠାକୁରଙ୍କର ବରାଦ ହୁଏ, ସରକାରଙ୍କର ସହଯୋଗ ରହେ ବା ଅନ୍ୟ ରାଜନୈତିକ ଦଳ ହେଉ, ସେବା ସହଯୋଗକାରୀ ଲୋକମାନେ ହୁଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତି, ଆମେ ବି ମନ ଭିତରେ ଆଶା ରଖିଛୁ 30ଟା ଜିଲ୍ଲାରେ ମଧ୍ୟ ଏହାକୁ ଛୋଟ ଛୋଟ ଭାବରେ କରିକିରି ସବୁ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଇକରି ଆମେ କେମିତି ସଶକ୍ତ କରିପାରିବୁ।
Okay, so my good name is Soumya Rani Mohapatra. ମୁଁ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର MD ଭାବରେ ନିଜକୁ ପରିଚୟ ଦେଉଛି। ଚେୟାରମ୍ୟାନ୍ ସାର୍ ଯାହା କହିଲେ, ସେ ସବୁକିଛି ଆକ୍ଚୁଆଲି କହିଦେଲେ, ମୋ ପାଇଁ ଆଉ କିଛି କହିବାକୁ ରହିଲାନି। ଆ ସହିତ ଖାଲି ଗୋଟିଏ ଜିନିଷ ଆଡ଼୍ କରିବି, ଯେଉଁଟା ଯିଏ ଆମର ମେଣ୍ଟର ଗାଇଡ଼ ଯିଏ ଅଛନ୍ତି କର୍ଣ୍ଣଲ ସତ୍ୟବ୍ରତ ସ୍ୱାଇଁ, ସିଏ ଗୋଟେ ସ୍ୱପ୍ନ ନେଇକି ଟ୍ରଷ୍ଟଟାକୁ ଆରମ୍ଭ କରିଛନ୍ତି କି ଓଡ଼ିଶାର ଯେତେ ଗାଁ ଅଛି, ତାରେ ଯେତେ ଫ୍ୟାମିଲି ଅଛନ୍ତି, ସବୁ ଫ୍ୟାମିଲିରେ ଗୋଟେ ଅର୍ଣ୍ଣିଂ ମେମ୍ବର ହେବା କଥା। ମିନିମମ୍ 15ରୁ 25 ହଜାର ଟଙ୍କାର ତାର ଦରମା ହେବା କଥା, ଗୋଟେ ଅର୍ଣ୍ଣିଂ ମେମ୍ବର ହେବା କଥା। ଆଉ ସବୁଠୁ ସିକ୍ୟୋର ଜବ୍ ଭାଇ ଭଉଣୀମାନେ ପାଇପାରିବେ ଆମର, ଯଦି ସେମାନେ ୟୁନିଫର୍ମ ସର୍ଭିସରେ ଯାଆନ୍ତି।
କେମିତି ଇଚ୍ଛା ଆସିଲା ଫ୍ରି କ୍ୟାମ୍ପ ମାନେ ଫ୍ରି ସର୍ଭିସ୍?
ସାର୍ ଦେଖନ୍ତୁ, ଆମେ ଯେତେବେଳେ ଏସବୁ ଜିନିଷ ଚିନ୍ତା କଲୁ, ଆରମ୍ଭ କଲୁ, ତାଙ୍କର ଗୋଟେ ୱିଶଟାକୁ ଆମେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲୁ, ସବୁ ପ୍ରକାରର କଳନା କଲା ପରେ ଆମକୁ ଲାଗିଲା କି ମାସକୁ 10,000 ଟଙ୍କା ଗୋଟେ ପିଲା ପିଛାରେ ଖର୍ଚ୍ଚ ହେଉଛି। କାହିଁକିନା ଆମେ ସବୁଦିନ ଟେଷ୍ଟରୁ ଆରମ୍ଭ କରି, ୱିକଲି ଟେଷ୍ଟରୁ ଆରମ୍ଭ କରି, ମକ୍ ଟେଷ୍ଟରୁ ଆରମ୍ଭ କରି ସବୁ ଜିନିଷ, ଫିଜିକାଲ ଟ୍ରେନିଂ ବି ହେଉଛି, ତ ମାସକୁ 10,000 ଟଙ୍କା ହେଉଛି। ପିଲାଙ୍କୁ ଏତେ ସମୟ ରଖିବୁ ତ ଦୁଇଥର ଚା ବିସ୍କିଟ୍ ବି ଦେବା ପାଇଁ ବ୍ୟବସ୍ଥା ରଖୁଛୁ, ପାଣି, ଘର ଭଡ଼ା, ତ ସେ ସବୁକୁ ମିଶାଇଲେ ଆଜ୍ଞା ମାସକୁ 10,000 ଟଙ୍କା ଗୋଟେ ପିଲା ପଛା ଖର୍ଚ୍ଚ ଆସୁଛି। ଆଗ ଭାବିଲୁ 10,000 ଷ୍ଟାର୍ଟ କରିବୁ, ପିଲା ମିଳିଲେନି। ତାପରେ ପୁଣି ପ୍ରଚାର କରିବାକୁ ଚେଷ୍ଟା କଲୁ, 8,000 ଟଙ୍କା କଲୁ, 6,000 ଟଙ୍କା କଲୁ। ଚେୟାରମ୍ୟାନ୍ ସାର୍ ଆଉ ତାଙ୍କ ସ୍ତ୍ରୀ ମିସେସ୍ ମନୋରମା ଦେଇ, ସେମାନେ କହିଲେ କି ଟ୍ରଷ୍ଟ ତରଫରୁ ଆମେ 5,000 ଟଙ୍କା ଲେଖା ଦେବୁ, ତମେ 5,000 ଟଙ୍କା ଫିଜ୍ରେ ପାଠ ପଢ଼ିବାକୁ ଚେଷ୍ଟା କର। ସେଇଟା ବି ହେଇପାରିଲାନି। ତାପରେ ଆମେ କର୍ଣ୍ଣଲ ସତ୍ୟବ୍ରତ ସ୍ୱାଇଁ ଯିଏ ଥିଲେ, ସିଏ କହିଲେ କି ମୋର ଇଚ୍ଛାଟା ପୁରା ହେବାଟା ଆଗ ଜରୁରୀ, ପିଲାଙ୍କୁ ଚାକିରି ମିଳିବାଟା ଜରୁରୀ। ମୁଁ ଦେଶ ସେବା ସେମିତି ବି କରୁଥିଲି, ମୁଁ ଦେଶ ସେବା ଏମିତି ବି କରିବି। ଏଇଠୁ ଆରମ୍ଭ ହେଲା ଫ୍ରି ଟ୍ରେନିଂର ଇଏଟା। କିନ୍ତୁ ଛୁଆଙ୍କର ଡ୍ରିମ୍ଟା ପୁରା ହଉ, ଆମ ଡ୍ରିମ୍ଟା ପୁରା ହଉ, ସେ ଗୋଟିଏ ଲକ୍ଷ୍ୟ। ପ୍ରତି ପରିବାରରେ ଗୋଟେ ଅର୍ଣ୍ଣିଂ ପର୍ସନ୍ ହେବା କଥା। କରୋନା ଆସୁ, ଯାହା ଆସୁ, ସମସ୍ତଙ୍କ ଚାକିରି ପଳେଇବ, ଦେଶ ସେବାରେ ଯିଏ ଥିବେ ତାଙ୍କ ଚାକିରି କେବେ ଯିବନି। ତ ଏଇ ଉଦ୍ଦେଶ୍ୟକୁ ନେଇକି ଏଇଟା ଷ୍ଟାର୍ଟ କରାଯାଇଛି। ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଟିକେ, ଯେଉଁମାନଙ୍କ ଆଖିରେ ଡ୍ରିମ୍ ଅଛି ସେମାନଙ୍କ ଯାଏଁ ଏଇ ଏକାଡେମୀ ବିଷୟରେ ଟିକେ ଖବର ପହଞ୍ଚାନ୍ତୁ। ଆମକୁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମିଳନ୍ତୁ, ଯେଉଁମାନଙ୍କୁ ଆମେ ଗ୍ରୁମ୍ କରିପାରିବୁ ଆଉ ଚାକିରି ଦେଇପାରିବୁ।
My name is Swikriti Das from Christ College, +3 second year. ମୁଁ ଏଇ ଇନାଗୁରେସନ୍ କର୍ଣ୍ଣଲ ସତ୍ୟବ୍ରତ ଦାସ ଦ୍ୱାରା କରାଇଥିଲା, ତ ମୁଁ ଆସିଥିଲି ଏଇଠି ଆଡ଼ମିସନ୍ କରିବା ପାଇଁ। ଅଲରେଡ଼ି ମୋର ଆଡ଼ମିସନ୍ ହେଇଯାଇଛି। ଆଉ ଇନଷ୍ଟିଟ୍ୟୁଟ୍ଟା ମୋତେ ଭଲ ଲାଗିଲା। ଆର୍ମି, ନେଭି, ଏୟାରଫୋର୍ସ ତ ସବୁ ୟୁନିଫର୍ମ ପାଇଁ ସେଇଟା ଆପ୍ଲିକେବଲ୍ ବୋଲି କୁହାହେଇଛି। ଆଉ ଟ୍ରେନିଂ ପାଇଁ ସବୁ ଭଲ ଲାଗୁଛି କରିବା ପାଇଁ, ତ ମୁଁ ଇଣ୍ଟରେଷ୍ଟେଡ଼ ଅଛି ଆଡ଼ମିଟ୍ କରିବା ପାଇଁ।
ବର୍ତ୍ତମାନ ଶିକ୍ଷାର ସବୁଆଡ଼େ ଟ୍ୟାକ୍ସର ଅଧିକ ବଢ଼ିଯାଇଛି। OGPT ଯେଉଁ ଆଜି ଖୋଲିଛି ଫ୍ରି ଟ୍ରେନିଂ, ଟ୍ରେନିଂ ଯେଉଁ ଫ୍ରିରେ ଦେଉଛନ୍ତି, ତାଙ୍କୁ କେତେ ଧନ୍ୟବାଦ ଜଣାଇବେ, କ'ଣ କହିବେ?
ବହୁତ ଖୁସି ଅଛି କି ଫ୍ରି ଟ୍ରେନିଂ ଯେଉଁ ଅଧା ପିଲାମାନେ କେଉଁମାନେ ପଇସା ଦେବା ପାଇଁ ମାନେ ସୁବିଧା ନାହିଁ, ତ ସେମାନେ ଇଚ୍ଛା ଥିଲେ ବି ବଟ୍ କରିପାରୁନାହାନ୍ତି। ବଟ୍ ଏବେ ଫ୍ରି ହେଇଛି ବୋଲି ବହୁତ ସମସ୍ତଙ୍କୁ ସୁବିଧା ହେବ, ଆସିକିନା ସେମାନେ ଜଏନ୍ କରିପାରିବେ ବୋଲି।
ତ what course you have taken? ଆପଣ କ'ଣ ନେଇଛନ୍ତି କୋର୍ସଟା?
ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ।
ଓଡ଼ିଶା ପୋଲିସ ପାଇଁ। ତ ୟାର କୋର୍ସ ମାନେ କେତେ, 2 ଇୟର୍ସ, 1 ଇୟର୍, କେତେ କେମିତି ଅଛି କୋର୍ସ?
ଏଇଠି କହିଥିଲେ 4-5 ମନ୍ଥର କୋର୍ସ ହେବ, ଆଉ ଯେଉଁଟାକି free training, physical, written, mock test ସବୁର ସବୁ ଟ୍ରେନିଂ ସେମାନେ ଏଇଠି ଦେବେ।
आपको ଇନଷ୍ଟିଚ୍ୟୁଟ୍ ତ ବହୁତ ଅଛି, ୟା ଭିତରେ ଆପଣଙ୍କୁ କ'ଣଟା ଭଲ ଲାଗିଲା, ଆଜି ଆଡ଼ମିସନ୍ ନେଇଛନ୍ତି?
Because sir ମାନେ ଯେତେବେଳେ କର୍ଣ୍ଣେଲ ଶତପଥୀ ସାର୍ କଣ୍ଡକ୍ଟ କରୁଛନ୍ତି, ମୋତେ ଲାଗୁଛି ସେଇଟା ବହୁତ ଭଲ ହେଇଥିବ ଆଉ ସବୁ କଣ୍ଡକ୍ଟ କରିପାରୁଥିବେ ସେ ଆଉ ଭଲସେ ପଢ଼ାଇ ପାରୁଥିବ। ଆଉ ବହୁତ ଟ୍ରେନିଂ ମାନେ ଟିଚର୍ ମାନେ ଅଛନ୍ତି, ଯେଉଁଟାକି ଆମେ ସୁବିଧା କରିପାରିବୁ।
ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟ, ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ବାଙ୍କି ବାରଙ୍ଗ ନିର୍ବାଚନ ମଣ୍ଡଳୀର ନରଣପୁରଠାରେ ଏ ଟ୍ରଷ୍ଟ ଏକ ଶିକ୍ଷାନୁଷ୍ଠାନ ଆଜି ଉନ୍ମୋଚିତ କରିଛି, ଇନାଗୁରେଟ୍ କରିଛି ଏବଂ ଆର ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ସୁରେନ୍ଦ୍ର କୁମାର ସ୍ୱାଇଁ ଏବଂ ସନ୍ଧ୍ୟାରାଣୀ ମହାପାତ୍ର ହେଉଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଏ ଅନୁଷ୍ଠାନ। ବିଶେଷ କରି ଓଡ଼ିଶାରେ ଯିଏ ଏନ୍ସିସିର ମୁଖ୍ୟ ସତ୍ୟବ୍ରତ ସ୍ୱାଇଁ, ଜଣେ କର୍ଣ୍ଣେଲ ର୍ୟାଙ୍କର ଅଧିକାରୀ, ସିଏ ଆର ଅନରାରୀ ଆଡ଼ଭାଇଜର ଏବଂ ଆ ସହିତ ଅନ୍ୟ ବହୁ ବ୍ୟକ୍ତିବିଶେଷ ଜଡ଼ିତ, ଯେଉଁମାନଙ୍କର ସମୁଚିତ ଜ୍ଞାନ, ଅଭିଜ୍ଞତା ଏଇ ଶିକ୍ଷା ଦେବା କ୍ଷେତ୍ରରେ ଅଛି। ବର୍ତ୍ତମାନ ପ୍ରଶ୍ନ ଉଠେ, ଏଇ ଯେଉଁ ଶିକ୍ଷାନୁଷ୍ଠାନ ବା ଟ୍ରଷ୍ଟ ଇଏ ଗଢ଼ି ଉଠିଛି, ଇଏ କ'ଣ ଶିକ୍ଷା ଦେବ? ବିଭିନ୍ନ ପ୍ରକାର ଶିକ୍ଷା ଆଜିକାଲି ଦିଆଯାଉଛି, ଯାହା ଆଜିର ଉଦ୍ଘାଟନ ଉତ୍ସବରେ ଉଦ୍ୟୋକ୍ତା ବନ୍ଧୁମାନଙ୍କର ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟରଙ୍କର ଯାହା ଦୃଷ୍ଟିକୋଣ ଏବଂ ପିଲାମାନଙ୍କ ଉପସ୍ଥିତିରୁ ଜଣାଗଲା, ଏଠି ପୁରାପୁରି ଭାବରେ ପିଲାମାନଙ୍କୁ ଶିକ୍ଷା ଦିଆଯିବ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବିଭିନ୍ନ ପାରାମିଲିଟାରୀ ଡିପାର୍ଟମେଣ୍ଟ ପାଇଁ, navy, air force and army ବିଭାଗରେ ଭିନ୍ନ ଭିନ୍ନ ସ୍ତରରେ କାର୍ଯ୍ୟ କରୁଥିବା ଆଗ୍ରହୀ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏଠି ସର୍ଟ କୋର୍ସରେ ତାଙ୍କୁ ଟ୍ରେଣ୍ଡ କରାଯିବ। ଯେତେବେଳେ କମ୍ପିଟେଟିଭ୍ ପରୀକ୍ଷା ଦେଇକି ସେମାନେ ଯିବାକୁ ଚାହିଁବେ, ସେ ର ନଥିବେ, ନର୍ମାଲ ଏଜୁକେସନ୍ ପାଇକିରି ଖବରକାଗଜରୁ ଆଡ଼ଭର୍ଟାଇଜମେଣ୍ଟ ପଢ଼ି ଯାଇକିରି ଏନ୍ଡିଏ ପରୀକ୍ଷା ଦେବା ଅପେକ୍ଷା ସେମାନେ କିଛି ନା କିଛି ପ୍ରିଲିମିନାରୀ ଜ୍ଞାନ ଏହି ଅନୁଷ୍ଠାନ ଜରିଆରେ ପାଇବେ ଏବଂ ତାକୁ ପୁଞ୍ଜି କରି ଆମେ ଆଶା ରଖିବା ଯେ ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଠାରୁ ଆରମ୍ଭ କରି, ଓଡ଼ିଶା ପୋଲିସ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ଭିନ୍ନ ଭିନ୍ନ ବିଭାଗର ସମସ୍ତ ଯେଉଁ ଯେଉଁ ଚାକିରି ଉନ୍ମୋଚିତ ହେଉଛି, ଆମ ଓଡ଼ିଶାରେ ପିଲାମାନେ ସେ ଜ୍ଞାନ ଜରିଆରେ ସେଠି ଯାଇକରି ପହଞ୍ଚିପାରିବେ।
ସାର୍, ଆଜି ପିଲାମାନଙ୍କ ପାଇଁ ମାଗଣା ଶିକ୍ଷା ଦିଆଯାଉଛି।
ହଁ, ଯାହା ମୁଁ ଆଜି ଶୁଣିଲି।
ତାକୁ ନେଇକି ଆପଣ ଓଜିପି, ତାକୁ ନେଇକି ଆପଣ ଏ ଟ୍ରଷ୍ଟ କ'ଣ କହିବେ?
ହଁ, ମୁଁ ଏ ଟ୍ରଷ୍ଟକୁ ବହୁତ ଧନ୍ୟବାଦ ଦେବି। ସେମାନେ ପ୍ରକୃତରେ ଓଡ଼ିଶା ରେଜିମେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ ଭାରତବର୍ଷରେ। ତେଣୁ ଓଡ଼ିଶା ସୈନ୍ୟବାହିନୀର ରିକ୍ରୁଟମେଣ୍ଟ କ୍ଷେତ୍ରରେ କମ୍ପାରେଟିଭଲି ଅନ୍ୟ ଷ୍ଟେଟମେଣ୍ଟ ମାନଙ୍କ ଠାରୁ ଆମେ ପଛରେ ଅଛୁ। ସେଇଥିପାଇଁ ସେ ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ଯୁବକମାନଙ୍କ ଭିତରେ ମୋତେ ତାଙ୍କର ଯିଏ ଟ୍ରଷ୍ଟର ଅନରାରୀ ଆଡ଼ଭାଇଜର ଶ୍ରୀଯୁକ୍ତ ସ୍ୱାଇଁ, କର୍ଣ୍ଣେଲ ଶ୍ରୀଯୁକ୍ତ ସ୍ୱାଇଁ ମୋତେ କହୁଥିଲେ ଯେ ଆମେ 4 ମାସିଆ କୋର୍ସ କରିଛୁ ଏବଂ 4 ମାସିଆ କୋର୍ସ ପ୍ରଥମେ କାଲି କାହାକୁ କାହାକୁ ଆମେ ଶିକ୍ଷା ଦେବୁ, ପ୍ରଶିକ୍ଷିତ କରିବୁ, ତାର ଇଣ୍ଟରଭ୍ୟୁ କରିକି ନେବୁ ଏବଂ ଏଇ ଯେଉଁ 4 ମାସିଆ କୋର୍ସ ସମ୍ପୂର୍ଣ୍ଣ ଫ୍ରି। ଆର ସଫଳତା ଉପରେ ଆମ ମଡ୍ୟୁଲ୍ ଭବିଷ୍ୟତରେ କ'ଣ ହେବ, କେତେ କୋର୍ସେସ୍ ଫିଜ୍ ରଖିଲେ ଓଡ଼ିଆ ପୁଅ ଝିଅମାନେ ସେଥିରେ ଆସିପାରିବେ ଏବଂ ଦେଇପାରିବେ।